ଦରରେ ଲାଗିଲା ବ୍ରେକ୍। ଦଶହରା ପରେ ବର୍ତ୍ତମାନ ସୁନା ବଜାରରେ ଦେଖିବାକୁ ମିଳିବ ଖଚାଖଚ ଭିଡ଼। ହଁ ଦର୍ଶକ ବନ୍ଧୁ, ସୁନା ମୂଲ୍ୟରେ ନିରନ୍ତର ବୃଦ୍ଧିକୁ ଅବଶେଷରେ ବ୍ରେକ୍ ଲାଗିଛି। ଅକ୍ଟୋବର 3 ତାରିଖରେ ଦିଲ୍ଲୀ ବୁଲିୟନ ବଜାରରେ ସୁନା ଦର ହ୍ରାସ ପାଇଛି। ଦିଲ୍ଲୀରେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ 1,18,830 ଟଙ୍କାରେ ବିକ୍ରି ହେଉଛି ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ ହ୍ରାସ ପାଇ 10 ଗ୍ରାମ ପିଛା 1,08,940 ଟଙ୍କାରେ ପହଞ୍ଚିଛି। ସେହିଭଳି ଭାବରେ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦର ପ୍ରତି 10 ଗ୍ରାମ 1,18,040 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା 1,08,200 ଟଙ୍କାରେ ବିକ୍ରି ହେଉଛି। ତେବେ ଅକ୍ଟୋବର 1 ତାରିଖରେ ସୁନାର ଦର 1,100 ଟଙ୍କା ବୃଦ୍ଧି ପାଇ 1.21 ଲକ୍ଷକୁ ଛୁଇଁଥିଲା। କିନ୍ତୁ ଦଶହରା ପରେ ସେହି ଗତିରେ କମିବା ଆରମ୍ଭ ହୋଇଛି। ସୂଚନା ଅନୁସାରେ ଉପରୋକ୍ତ ଦରରେ ଜିଏସ୍ଟି, ଟିଏସ୍ସି ଓ ଅନ୍ୟାନ୍ୟ ଦେୟ ମିଶିନାହିଁ। ସଠିକ୍ ଦର ପାଇଁ ନିକଟସ୍ଥ ଅଳଙ୍କାର ବ୍ୟବସାୟୀଙ୍କ ସହ ସମ୍ପର୍କ କରିବାକୁ ପରାମର୍ଶ ଦିଆଯାଇଛି। ସୁନା ଦର ଜାଣିବାର ସହଜ ଉପାୟ ହେଉଛି 8955664433ରେ ଏକ ମିସ୍ କଲ୍ କରିଲେ ଏସ୍ଏମ୍ଏସ୍ ମାଧ୍ୟମରେ 22 ଓ 28 କ୍ୟାରେଟ୍ ସୁନାର ଖୁଚୁରା ଦର ଆପଣ ପାଇପାରିବେ। ଏଥିସହିତ www.ibja.co କିମ୍ବା ibjartes.comରେ ମଧ୍ୟ ନୂତନ ଅପଡେଟ୍ ଦେଖାଇପାରିବେ। ସୁନାର ଶୁଦ୍ଧତା ଆଇଏସ୍ଓ ଦ୍ୱାରା ହଲମାର୍କରେ ଚିହ୍ନିତ ହୁଏ। 24 କ୍ୟାରେଟ୍ରେ 999, 22 କ୍ୟାରେଟ୍ରେ 916 ଓ 18 କ୍ୟାରେଟ୍ରେ 750 ଲେଖା ରହିଥାଏ। କ୍ୟାରେଟ୍ ଯେତେ ଅଧିକ, ସୁନା ସେତେ ଶୁଦ୍ଧ ହୋଇଥାଏ। Bureau report, Odisha Bhaskar.